ଜୀବନ ସଂଗ୍ରାମ। ତୁମେ ସେମାନଙ୍କୁ ଜଗତରୁ ନେଇଯାଅ ବୋଲି ମୁଁ ପ୍ରାର୍ଥନା କରୁନାହିଁ। ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ 15 ପଦ। ପ୍ରିୟ ଭଉଣୀ ଓ ଭାଇମାନେ, ଆମେ ସମସ୍ତେ ଜାଣୁ, ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଶିଷ୍ୟମାନଙ୍କ ପାଇଁ ପିତା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି। ସେ ଏହି ଜଗତରୁ ଚାଲିଯିବା ପୂର୍ବରୁ ନିଜ ଶିଷ୍ୟମାନଙ୍କ ପାଇଁ ଏହିଭଳି ପ୍ରାର୍ଥନା କରୁଛନ୍ତି, କାରଣ ନିଜ ଜୀବନ କାଳରେ ସେ ନିଜ ଶିଷ୍ୟମାନଙ୍କୁ ନିଜଠାରେ ଏକତ୍ରିତ କରି ରଖିଥିଲେ। ସେ ଜଗତରୁ ସେମାନଙ୍କୁ ଚୟନ କରିଥିଲେ ଏବଂ ଜାଣିଥିଲେ, ଏ ଜଗତରେ ରହିବାକୁ ହେଲେ ସେମାନେ ପିତା ପରମେଶ୍ୱରଙ୍କର ଆଶୀର୍ବାଦ ଏବଂ ତାଙ୍କ ଶକ୍ତି ତାଙ୍କଠାରେ ରହିବା ଆବଶ୍ୟକ। ଆମେ ଗୋଟିଏ ପ୍ରକାରରେ କହିପାରିବା ଯେ ଖ୍ରୀଷ୍ଟ ବିଶ୍ୱାସୀମାନେ ଯେଉଁ ସମୟରେ ଖ୍ରୀଷ୍ଟଙ୍କ ବିପଥଗାମୀ ହେବାରେ ଆରମ୍ଭ କରିଥାନ୍ତି, ଯଦି ଠିକ୍ ସେହି ସମୟରେ ସେମାନଙ୍କୁ ସ୍ୱର୍ଗକୁ ନିଆଯାଇ ପାରିଥାନ୍ତା, ତାହେଲେ ସେମାନଙ୍କୁ ଆଉ ପାପର ପ୍ରଲୋଭନରେ ପଡ଼ିବାକୁ କିମ୍ବା ଶତ୍ରୁମାନଙ୍କ ସହ ଯୁଦ୍ଧ କରିବାକୁ ପଡ଼ିନଥାନ୍ତା। ସେମାନେ ସମସ୍ତେ ପାପ କରିବା ପୂର୍ବରୁ ହିଁ ସ୍ୱର୍ଗରେ ପହଞ୍ଚି ପାରିଥାନ୍ତେ। ବାଇବେଲର ଅନେକ କାହାଣୀରୁ ଆମେ ଜାଣୁ, ବାଇବେଲରେ ଅନେକ ପାପୀ ଲୋକେ ପରମେଶ୍ୱରଙ୍କର ପ୍ରିୟ ବନ୍ଧୁ ହୋଇପାରିଥିଲେ। ଅନେକଙ୍କ ପାପ ପରମେଶ୍ୱର କ୍ଷମା ଦେଇଥିଲେ ଓ ସେମାନଙ୍କୁ ଆଦର୍ଶ ବ୍ୟକ୍ତି ରୂପେ ପରିଗଣିତ କରିଥିଲେ। ତେଣୁ ଯୀଶୁ କହନ୍ତି, ସେ ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଥିଲେ, ପୁଣ୍ୟମାନଙ୍କ ନିମନ୍ତେ ନୁହଁ। ଏହାର ଅର୍ଥ, ଖ୍ରୀଷ୍ଟଙ୍କର କାର୍ଯ୍ୟ କରିବା ପାଇଁ ଏହିମାନଙ୍କୁ ସେ ମନୋନୀତ କରିଥିଲେ। ପାପୀମାନଙ୍କୁ ପରିତ୍ରାଣର ବିଷୟରେ ଶିକ୍ଷା ଦେବାକୁ, ପବିତ୍ର ଜୀବନରେ ଖ୍ରୀଷ୍ଟଙ୍କର ସୌନ୍ଦର୍ଯ୍ୟ ଦେଖାଇବାକୁ ଓ ଈଶ୍ୱରଙ୍କର ସାକ୍ଷୀ ହୋଇ ଅଧର୍ମ ବିପକ୍ଷରେ ଲଢ଼େଇ କରି ଶହୀଦ ହେବା ନିମନ୍ତେ ସେ ଉପଯୁକ୍ତ ବ୍ୟକ୍ତିଙ୍କୁ ଆହ୍ୱାନ କରନ୍ତି। ତେଣୁ ଯଦି ସମସ୍ତେ ପାପ କର୍ମ ପୂର୍ବରୁ ବା ପ୍ରଲୋଭିତ ହେବା ପୂର୍ବରୁ ସ୍ୱର୍ଗକୁ ଯାଆନ୍ତେ, ସେମାନେ ଖ୍ରୀଷ୍ଟଙ୍କର ଏହି କାର୍ଯ୍ୟକୁ ସମାପନ କରିପାରିନଥାନ୍ତେ। ଅର୍ଥାତ୍ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟିଆନମାନଙ୍କୁ ଏହି ଜୀବନ କାହିଁକି ପ୍ରଦାନ କରାହୋଇଛି, ଏହାର ଅନେକ କାରଣ ଅଛି। ସାଧାରଣ ଭାଷାରେ ବୁଝିବାକୁ ଗଲେ, ଯେଉଁଠାରେ ଝଡ଼ ବତାସ ନାହିଁ, ସେହି ଉପତ୍ୟକାର ସୁରକ୍ଷିତ ଅଞ୍ଚଳରେ ବଡ଼ ବଡ଼ ବୃକ୍ଷ ଦେଖିବାକୁ ମିଳିନଥାଏ। କିନ୍ତୁ ଯେଉଁଠାରେ ପ୍ରବଳ ବତାସ ଥାଏ, ଏପରିକି ପାହାଡ଼ ଶିଖରେ ଓ ପର୍ବତ ଉପରେ ବିଶାଳ ବୃକ୍ଷ ଗୁଡ଼ିକ ଆମେ ଦେଖିବାକୁ ପାଇଥାଉ। ମନୁଷ୍ୟମାନଙ୍କ ମଧ୍ୟରେ ସୁଦ୍ଧା ଏହିପରି ହେବାର ଆମେ ପରିଲକ୍ଷିତ କରିଥାଉ। ଯେଉଁମାନେ ନାନା ଦୁଃଖ କଷ୍ଟରେ ଜୀବନଯାପନ କରନ୍ତି, ସେମାନେ ମହାନ ପୁରୁଷ ହୋଇପାରିଥାନ୍ତି। କିନ୍ତୁ ଯେଉଁମାନେ ନାନା ଭୋଗ ବିଳାସରେ ଜୀବନ ବିତାନ୍ତି, ସେମାନେ ନିଜ ଜୀବନକୁ ହରାଇ ବସନ୍ତି। ଯୀଶୁ ଉଦାହରଣ ସଦୃଶ୍ୟ କହିଛନ୍ତି, ଜୀବନର ପଥରେ ସଂକୀର୍ଣ୍ଣ ପଥରେ ଅନୁଗମନ କଲେ ସ୍ୱର୍ଗ ରାଜ୍ୟ ପ୍ରାପ୍ତି ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଜୀବନର ବିଭିନ୍ନ କଷ୍ଟ ଓ ପରୀକ୍ଷା ମଧ୍ୟ ଦେଇ ଯାତ୍ରା କରିଥିଲେ। ତେଣୁ ଯାହାଙ୍କର ଜୀବନରେ ଝଡ଼ ନଥାଏ, ଯାହାଙ୍କର ଜୀବନରେ ବତାସର ଅନୁଭୂତି ହୋଇନଥାଏ, କଷ୍ଟ ଓ ଭାର ନଥାଏ, ସୁରକ୍ଷିତ ସ୍ଥାନରେ ଜୀବନଯାପନ କରିବାକୁ ଚେଷ୍ଟା କରିଥାଏ, ତାର ଜୀବନ ବାଇବେଲର ସେହି ଧନୀ ବ୍ୟକ୍ତି ସଦୃଶ୍ୟ, ଯିଏ ନିଜ ଖାଦ୍ୟ ଭଣ୍ଡାରରେ ଖାଦ୍ୟ ପଦାର୍ଥ ରଖି ସୁରକ୍ଷିତ ରହିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ନିଜ ଜୀବନର ପରିଣାମ ଖୁବ୍ ଶୀଘ୍ର ତାଙ୍କ ଜୀବନରେ ଦେଖିବାକୁ ମିଳିଥିଲା। ତେଣୁ ଯଦି ଆମେ ଆଶୀର୍ବାଦରେ ବଢ଼ିବାକୁ ଇଚ୍ଛା କରୁ, ତେବେ ଦୁଃଖ କଷ୍ଟ ମଧ୍ୟ ଦେଇ ସଂକୀର୍ଣ୍ଣ ରାସ୍ତାରେ ଯାଇ ତୃପ୍ତ ହେବାକୁ ପଡ଼ିବ। ଯେତେବେଳେ ବିଭିନ୍ନ ସୈନ୍ୟ ଦଳ ଯୁଦ୍ଧରୁ ଫେରନ୍ତି, ସେହି ସମୟରେ ଯେଉଁ ସୈନ୍ୟ ଦଳର ସଂଖ୍ୟା କମ୍ ହୋଇଥାଏ ଓ ଯେଉଁମାନଙ୍କର ପତାକା ଯୁଦ୍ଧରେ ଖଣ୍ଡ ବିଖଣ୍ଡ ହୋଇଯାଇଥାଏ, କେବଳ ସେହି ସୈନ୍ୟ ଦଳ ଅଧିକ ଗୌରବ ପାଇଥାନ୍ତି। ଠିକ୍ ସେହିପରି ସ୍ୱର୍ଗ ରାଜ୍ୟରେ ପହଞ୍ଚିବାକୁ ଚେଷ୍ଟା କରି ଯେଉଁମାନେ ଜଗତର ଭୋଗ, ବିଳାସ, ଆନନ୍ଦ, ଉଲ୍ଲାସରେ ପାପମୟ ଜୀବନଯାପନ କରି ପ୍ରଶସ୍ତ ରାସ୍ତାରେ ଗମନ କରନ୍ତି, ସେମାନେ ସ୍ୱର୍ଗରେ ପ୍ରବେଶ କରିବାରେ ବଞ୍ଚିତ ହୋଇଥାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯେଉଁମାନେ ଖ୍ରୀଷ୍ଟଙ୍କ ଆଦର୍ଶରେ ଜୀବନଯାପନ କରି ସେବା, ପ୍ରେମ, ଈଶ୍ୱର ଭକ୍ତି ଓ ପ୍ରାର୍ଥନାମୟ ଜୀବନଯାପନ କରି ସଂକୀର୍ଣ୍ଣ ରାସ୍ତାରେ ଗମନ କରନ୍ତି, ସେମାନେ ସ୍ୱର୍ଗରେ ପ୍ରଶଂସିତ ହୋଇଥାନ୍ତି। ଯଦି ଆପଣମାନେ ଜୀବନ ପଥରେ, ଧର୍ମ ପଥରେ, ସେବାର ପଥରେ, ପରିବାରର ଜୀବନରେ ନ୍ୟାୟର ମାର୍ଗରେ ସଂଗ୍ରାମ କରି ଚାଲିଛନ୍ତି, ବିଶ୍ୱାସରେ ଅଟଳ ରୁହନ୍ତୁ। ଖ୍ରୀଷ୍ଟ ଯୀଶୁଙ୍କ ବାକ୍ୟ ତୁଲ୍ୟ ଜୀବନଯାପନ କରନ୍ତୁ ଓ ସଂକୀର୍ଣ୍ଣ ରାସ୍ତାର ପଥିକ ହୁଅନ୍ତୁ। ଶେଷରେ ନିଶ୍ଚିନ୍ତରେ ଆପଣମାନେ ଖ୍ରୀଷ୍ଟ ଯୀଶୁଙ୍କର ପ୍ରେମର ଆଲିଙ୍ଗନ ପ୍ରାପ୍ତ କରିପାରିବେ ଏବଂ ଆତ୍ମସନ୍ତୁଷ୍ଟରେ ନିଜେ ସାଧୁ ପାଉଲଙ୍କ ତୁଲ୍ୟ କହିପାରିବେ, "ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରଖିଅଛି।" ଦ୍ୱିତୀୟ ତୀମଥି 4 ଅଧ୍ୟାୟ 7 ପଦ। ପ୍ରଭୁ ଆପଣଙ୍କର ସଂଘର୍ଷମୟ ଜୀବନରେ ଆଶୀର୍ବାଦ କରନ୍ତୁ ଏବଂ ଆପଣମାନଙ୍କୁ ସ୍ୱଶକ୍ତି ପ୍ରଦାନ କରନ୍ତୁ।